କଣ ବାର୍ତ୍ତା ଦେଇଛି ପିପିଲି ନିର୍ବାଚନ? ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ପଡ଼ିବ କି ଫଳାଫଳ ପ୍ରଭାବ? କଂଗ୍ରେସ ଓ ବିଜେପି ପାଇଁ କେଉଁ ବାର୍ତ୍ତା ଦେଇଛି ରେଜଲ୍ଟ? ନିର୍ବାଚନ ସରିଛି, ଫଳାଫଳ ଆସିଛି। ବାପାଙ୍କ ଗଡ଼କୁ ଅକ୍ଷୁଣ୍ଣ ରଖିଛନ୍ତି ଜୁନିୟର ମହାରଥୀ। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ମହାରଥୀ ଯେଉଁ ଦବଦବା ଜାରି ରଖିଥିଲେ, ତାହାକୁ ଆଗେଇ ନେବା ପାଇଁ ସୁଯୋଗ ଆଣି ଦେଇଛି ପିପିଲି ଉପନିର୍ବାଚନ। କିନ୍ତୁ ଅନ୍ୟ ରାଜନୈତିକ ଦଳ ଏବଂ ସାଧାରଣ ଲୋକଙ୍କ ପାଇଁ ବି ଏକ ବଡ଼ ବାର୍ତ୍ତା ଦେଇଛି ପିପିଲି, କାରଣ ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ଯଦି ପିପିଲି ନିର୍ବାଚନ ସମଗ୍ର ରାଜ୍ୟର ଭୋଟରଙ୍କୁ ପ୍ରଭାବିତ କରିବ ନା ନାହିଁ, ତାହାକୁ ଆକଳନ କରିବା ସହଜ ନୁହେଁ। ତଥାପି ଶାସକ ବିଜେଡି ଦଳକୁ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ମନୋବଳ ବଢ଼ାଇପାରେ। ସେହିପରି ବିଜେପି ଏବଂ କଂଗ୍ରେସକୁ ଆତ୍ମମନ୍ଥନ କରିବାର ଏକ ସୁଯୋଗ ଆଣିଦେଇଛି, କାରଣ ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜଣେ ଟାଣୁଆ ନେତା। 2019 ନିର୍ବାଚନ ସମୟରେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ, କିନ୍ତୁ ସେହି ତୁଳନାରେ ଏଥର ପ୍ରଦର୍ଶନ କମିଛି। ଗତ ନିର୍ବାଚନରେ 15,000 ଭୋଟ ବ୍ୟବଧାନ ଥିବାବେଳେ ଏଥର 20,000ରୁ ଅଧିକ ଭୋଟ ବ୍ୟବଧାନ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରଦର୍ଶନ ମଧ୍ୟ ପୂର୍ବ ତୁଳନାରେ କମିଛି। ତେଣୁ ପିପିଲି ଉପନିର୍ବାଚନ କଂଗ୍ରେସ ପାଇଁ ବି ବଡ଼ ବାର୍ତ୍ତା ରଖୁଛି। ଯଦି ବେଳ ଥାଉଁ ଥାଉଁ ଦଳକୁ ସଂଗଠିତ ନ କରାଯାଏ, ତେବେ ଏହାର ପ୍ରଭାବ ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ପଡ଼ିପାରେ। ଏହିସବୁ ଭିତରେ ପିପିଲିବାସୀ ମଧ୍ୟ ସାରା ଓଡ଼ିଶାକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। କରୋନା ଭଳି ମହାମାରୀ ସମୟରେ କୋଭିଡ ଗାଇଡଲାଇନ ମାନି ଭୋଟ ଦେଇଛନ୍ତି ନେତାମାନେ, ଆଉ ବାଛିଛନ୍ତି ନେତାଙ୍କୁ ଏବଂ ଗଣତନ୍ତ୍ରର ପ୍ରକ୍ରିୟାକୁ ଆଗେଇ ନେବାରେ ସହଯୋଗର ହାତ ବଢ଼ାଇଛନ୍ତି। Bureau report, Odisha Reporter.